ମହଙ୍ଗା ପଡ଼ିଲା ଖାକିରେ ମଦ୍ୟପାନ। ରାସ୍ତାରେ ମଦ ପିଇ ଲୋକଙ୍କୁ ଗାଳିଗୁଲଜ କରି ନିଲମ୍ବିତ ହେଲେ ଥାନା ଏଏସ୍ଆଇ। ନୟାଗଡ଼ ସଦର ଥାନା ଏଏସ୍ଆଇ ପ୍ରଭାସ ଶବରଙ୍କୁ ନିଲମ୍ବନ କରିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ତାଙ୍କ ସହ ପୋଲିସ କନଷ୍ଟେବଳ ପ୍ରସନ୍ନ ପ୍ରଧାନଙ୍କୁ ମଧ୍ୟ ସସପେଣ୍ଡ କରାଯାଇଛି। ଗତ ଶନିବାର ମଦ୍ୟପାନ କରି ରାସ୍ତାରେ ଲୋକଙ୍କୁ ଉଭୟ ଗାଳିଗୁଲଜ କରିଥିଲେ। ପରେ ଦୋକାନ ଆଗରେ ଜଣେ ବେହୋସ ହୋଇପଡ଼ିଥିବା ବେଳେ ଅନ୍ୟ ଜଣେ ବାଇକ୍ ଉପରେ ଖସି ପଡ଼ିଥିଲେ। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପରେ ଉଭୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ଗୃହ ବିଭାଗ। ଏକ୍ସରେ ନିର୍ଦ୍ଦେଶ ପରେ ଉଭୟଙ୍କୁ ଆଜି ସସପେଣ୍ଡ କରିଛନ୍ତି ନୟାଗଡ଼ ଏସ୍ପି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ। ଦେବବ୍ରତ, ଇଏ ଖାକି ବର୍ଦ୍ଦି ପିନ୍ଧି ମଦ୍ୟପାନ କରିବା ମହଙ୍ଗା ପଡ଼ିଲା କି? କାରଣ ଆପଣ ଦେଖନ୍ତୁ, ଦୁଇ ଜଣଙ୍କୁ ସସପେଣ୍ଡ କରାଯାଇଛି ଏବଂ ଇଏ ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, କେଉଁଭଳି ଭାବରେ ଏଇ ଦୁଇ ଜଣ ମଦ୍ୟପାନ କରି ଲୋକଙ୍କୁ ହଇରାଣ କରିଥିଲେ, ଦେବବ୍ରତ?
ଦେଖନ୍ତୁ ଏଲିନା, ନିଶ୍ଚୟ ରୂପେ ଦେଖିବା ଖାକି ବର୍ଦ୍ଦିର ଅପବ୍ୟବହାର କରିଛନ୍ତି ଏବଂ ପୋଲିସ ଚାକିରି କରିଥିବାରୁ ସେ ନିଜକୁ କଣ ଭାବୁଥିଲେ ତା କହିହବ ନା। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ସମ୍ପୂର୍ଣ୍ଣ କଥାକୁ ଦେଖିବା, ତେବେ ତାହେଲେ 2-3 ଦିନ ତଳେ ଏ ଯୋଉ ଏଏସ୍ଆଇ ଏବଂ କନେଷ୍ଟବଳ ସେ ଆସୁଥିଲେ ଏବଂ ପ୍ରଚୁର ମଦ୍ୟପାନ କରିଥିଲେ। ମଦ୍ୟପାନ କରି ଆସି ଲୋକଙ୍କୁ ଗାଳିଗୁଲଜ କରିଥିଲେ, ପାଟି ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଶୋଧିଥିଲେ ଏବଂ ଏତେ ଜୋରେ ମଦ୍ୟପାନ କରିଥିଲେ ଯେ ସେ ଗାଡିରେ ଜଣେ ଶୋଇପଡିଥିଲେ ଆଉ ତଳେ ଜଣେ ଶୋଇପଡିଥିଲେ। ଯାହା ଏ କିଛି ବ୍ୟକ୍ତି ଏହାକୁ ଫଟୋ ଉଠେଇଥିଲେ। ଫଟୋ ଉଠେଇବା ପରେ ଏହା ଗୃହ ବିଭାଗକୁ ଖବର ଦେଇଥିଲେ। ଗୃହ ବିଭାଗ ପକ୍ଷରୁ ଯେତେବେଳେ ନୟାଗଡ଼ ଏସପିଙ୍କ ପାଖରେ ଖବର ପହଞ୍ଚିଥିଲା, ସେ ସଦର ଥାନା ଆଇଆଇସି ଗୋଟେ ତଦନ୍ତ କରିବା ପାଇଁ ମଧ୍ୟ ଏକ ପ୍ରକାର ଗୋଟେ ରିପୋର୍ଟ କରିବା ପାଇଁ କହିଥିଲେ ଏବଂ ସଦର ଥାନା ଆଇଆଇସି ଏହାକୁ ତଦନ୍ତ କରିଥିଲେ ଏବଂ ତଦନ୍ତ କଲା ପରେ ଇଏ ମଦ୍ୟପାନ କରି ଖାକି ବର୍ଦ୍ଦି ପିନ୍ଧି ରାସ୍ତା ଉପରେ ପଡିଥିବାର ମଧ୍ୟ ତଦନ୍ତ ସାପେକ୍ଷ ହୋଇଥିଲା ଏବଂ ତଦନ୍ତରେ ଆସିଥିଲା। ପରବର୍ତ୍ତୀ କ୍ଷେତ୍ରରେ ଆଜି ନୟାଗଡ଼ ଏସପି ଏଇ ଦୁଇ ଜଣଙ୍କୁ, ଏଏସ୍ଆଇ ଏବଂ କନେଷ୍ଟବଳଙ୍କୁ ନିଲମ୍ବନ କରିଛନ୍ତି ଏବଂ ଗୃହ ବିଭାଗ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି ଏଲିନା।
ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ। ମହଙ୍ଗା ପଡ଼ିଲା ଖାକିରେ ମଦ୍ୟପାନ। ଜଣେ ଏଏସ୍ଆଇ ଏବଂ ଜଣେ କନଷ୍ଟେବଳ ଯିଏ ଖାକି ବର୍ଦ୍ଦିରେ ମଦ୍ୟପାନ କରିଥିଲେ ଏବଂ ରାସ୍ତାରେ ଗାଳିଗୁଲଜ କରୁଥିଲେ, ସେ ଦୁଇ ଜଣଙ୍କୁ ଆଜି ସସପେଣ୍ଡ କରିଛନ୍ତି ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ।